ତ hello guys, welcome to our channel. ଆମର ନୂଆ ଚ୍ୟାନେଲ୍, ଆଜି ଫାଷ୍ଟ ଭିଡ଼ିଓ। ତ ମୋତେ ମୋ ବୁବୁ କହିଗଲା କି ନା ଭିଡ଼ିଓର ହେଡ଼ିଂ ଷ୍ଟାର୍ଟଟା କହ। ମୋତେ ତ ମୁଁ ପ୍ରଫେସନାଲ୍ ନୁହେଁ, ସୋ ମୋ ଭିଡ଼ିଓର ଷ୍ଟାର୍ଟିଂଟା କହିଦେଉଛି। ମୋ ଛୁଆଟା ଟିକେ ୟୁଟ୍ୟୁବର ହେବାକୁ ଚାହୁଁଛି, ତାକୁ ଟିକେ ସପୋର୍ଟ କରନ୍ତୁ।
କି କଥା ଏଗୁଡ଼ାକ!
ଏଠି ବସିକି ହସୁଛି। ଆଉ ଏତିକି ରୋଷେଇ ମୁଁ ତା ପାଇଁ କରିଛି। ଆମର ଏଇଟା ହେଉଛି କ'ଣ? କୋବି ତରକାରୀ, ବାରମଜା ସେ ନିଜେ କରିଛି, ଅଣ୍ଡା ଭୁଜିଆ ତା ପାଇଁ ମୁଁ କରିଛି, ବାଇଗଣ, ଟମାଟୋ ଆଣ୍ଡ ଲଙ୍କା। ମୋ ପାଟିରୁ ଲାଳ ହେଉଛି, ଟିକେ ମୁଁ କଣ୍ଟ୍ରୋଲ କରିଦିଏ। ଲଙ୍କା, ଟମାଟୋ, ଲୁଣି ଶୁଖୁଆ ଆଉ ଭାତ। ଆଉ ରହିଲା ଗାଇସ୍, ମୁଁ ଯେହେତୁ ମୁଁ କରୁଛି, ହୋଷ୍ଟ କରୁଛି ଭିଡ଼ିଓଟାର, ସୋ ମୁଁ ଏତିକି ପେଣ୍ଟିଂ ମୁଁ ନିଜେ କରିଛି। ଆଉ ଏତିକି କହିକି ପିଲାଟାକୁ ଟିକେ ସପୋର୍ଟ କର, ମୋ ବୁବୁଟାକୁ। So I'm not professional.
ମାରି ଚାଲ।
तू क्या करना है? ଡାଲନା ଲୁଣ ଡାଲନା। ସରି। ତ ଏବେ ମୁଁ ଦଳିବା ପାଇଁ ମୋତେ ରିକ୍ୱାରମେଣ୍ଟ କରାଯାଇଛି, ମ୍ୟାଡ଼ାମ୍ କହିଛନ୍ତି ଦଳିବା ପାଇଁ। ସୋ ମୁଁ ଭଲ ଦଳେ ପାଣି କାଇଁ। ସୋ ମୁଁ ଏବେ ଆରେ ପାଣି କେତେ ଜରା ନେଇଛି, ବଡ଼ା ବାଲା ଲେଖା ଥାନ୍ତେ। ତ ମୁଁ ଏବେ ଦଳୁଛି ଆଜ୍ଞା। ଆପଣମାନଙ୍କୁ ବି ସ୍ୱାଗତ କରିବି ବୋଲି ଭାବୁଥିଲି, ହେଲେ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛୁ। ସୋ କ'ଣ କରିବା, ଫ୍ୟାମିଲି ରେସ୍ପନ୍ସିବିଲିଟି मतलब मार के रखा है, तो इसलिए बाहर रहना पड़ता है गाइस। तो हमारा वीडियो को सपोर्ट करो। What यूट्यूबर बना दोस्तों, मेरे को तो बनना नहीं है वैसे, क्योंकि मेरे पास जॉब है। सो वो बेचारी घर में बैठा रहता है, मेरा दिमाग खराब, कैमरा कैमरा से मेरा दिमाग खराब करता रहता है। मेरे को यूट्यूबर कुछ भी पता नहीं यूट्यूब के बारे में, कॉपीराइट क्या है, वो सब के बारे में मैं नहीं सिखा सकता, क्योंकि लेडीज के औरत इसको पता है आप लोग को। ଓଡ଼ିଆରେ କହିଲେ ଭଲ ନା। ସୋ ଝିଅ ପିଲାଙ୍କ କଥା ଆର୍ଗୁମେଣ୍ଟ କରିବା ଅପେକ୍ଷା ଯାହା କହିବ ହଁ ମାରିଦେବା ଭଲ। ଗୋଡ଼ ଛଅଟା ଗୋଡ଼ କି ଛଅଟା ଗୋଡ଼, ସାତଟା ଗୋଡ଼, ତା ପଛପଟ ଗୋଡ଼ ଅଛନ୍ତି ଦିନି ଭଳିଆ କହିଦେବା କଥା। ମୁଣ୍ଡଟା ଖରାପ ରଖିଛି ୟୁଟ୍ୟୁବ, ସେଥିପାଇଁ ମୁଁ ଚ୍ୟାନେଲ୍ ଖୋଲିଦେଇଛି। ସୋ ତାପରେ ତମ ଇଚ୍ଛା, ଆପଣମାନଙ୍କ ଇଚ୍ଛା, whatever ଆପଣମାନଙ୍କ ଇଚ୍ଛା। If you guys are like the video, then subscribe or whatever you want to do, guys, you do. I don't care about it, them YouTube channel. So ଏବେ ରସୁଣ କରିଦେନି ମୁଁ, ତାପରେ କ'ଣ କରିବି ତ? ଆଉ କ'ଣ ଦଳିବି ନା କହିଦେବି? ୱାନ୍ ସେକେଣ୍ଡ। ମୁଁ ଗୋଟେ ଥର ଖୋଇ ଦେଉଛି, ତାପରେ ଯାଇ ସେ ଖାଇବ, ନହେଲେ ମୁଁ ଖାଇବିନି। ଆଉ ସବୁବେଳେ ତ ମୁଁ ତା ପାଖରେ ଆଭେଲେବଲ୍ ନଥାଏ, because ମୋ ସିଫ୍ଟ ଟାଇମିଂ ଅଲଗା। ଯେତେବେଳେ ନଥାଏ, ସେ ମୋତେ କୁହେ, ବୁବୁ ଆ, ମୁଁ ଆ କରେ, ସେ ଖାଏ, ଗୋଟେ କିସ୍ କରିଦିଏ, ମୋର ଏନଫ୍। ଆଜି ମୁଁ ତାକୁ ଖୋଇ ଦେଉଛି।
କି କଥା ଏଗୁଡ଼ାକ!
ଫାଷ୍ଟ ଭିଡ଼ିଓ କେମିତି କରାଯାଏ ଆମେ ଜାଣୁ, ଆପଣମାନେ ତ ପ୍ରଫେସନାଲ ୟୁଟ୍ୟୁବର ଅଛନ୍ତି। ଆଉ ଯେହେତୁ ଖାଲି ରିଲ୍ସ ଦେଖି ସ୍କ୍ରଲ୍ କରୁଛନ୍ତି, ତ ଆମ ଭିଡ଼ିଓ I don't think କିଛି କଣ୍ଟେଣ୍ଟ ଥିବ। ପାଟିରୁ ପ୍ରବଳ ଲାଳ ପଡ଼ୁଛି, ତ ଜଲ୍ଦି ପାଖେଇ ଆସନ୍ତୁ, ମୁଁ ଖୋଇଦେଉଛି। ତୁମ କ୍ୟାମେରା ଧରୁଛି, କିଛି ଅସୁବିଧା ନାହିଁ। ସୋ ଏବେ ମୁଁ ସବୁ କରିଦେଇଛି ଆଜ୍ଞା, ବାଇଗଣ ଦଳା, କୋବି ତରକାରୀ, ଗୋଟେ ଭାତ। ତାପରେ ଏଇଟା ମୁଁ ଟୁଙ୍କୁ ମୁଁ ଖୋଇଦେବି ଏବେ। ତା ମୁହଁ ଦେଖେଇବିନି, କାରଣ ସେ ତାର ପଛରେ ଏକାଟିଆ ଦେଖିବ ମୁହଁ। ସେ ଦାନ୍ତ ଘଷିଲା ବେଳକୁ ବି ଭିଡ଼ିଓ ବନେଇ ଦେଉଛି। ତାପରେ ମୋ ବାବାକୁ ମୁଁ ଅଣ୍ଡା ଭୁଜିଆ ଖୋଇଦେମି, କହିବ ମୋ ବାବା କେମିତି ଟେଷ୍ଟ ହେଇଛି। ଆକ୍ଚୁଆଲି ମୁଁ ତାକୁ ବହୁତ ଭଲ ପାଏ, ତ ବାବା ଡାକେ, ଟୁଁ ଡାକେ, କେତେ ମୁଁ ବହୁତ ପ୍ରକାର ନାଁ ଡାକେ। কেমন আছে? ଭଲ লাগছে? হ্যাঁ, ঠিক আছে। যে আমার দাদাটা ভালো লাগিছে তো ଆମେ ତାଙ୍କେ ଏଇଟା କିସ ଲୁଣ ପକେଇଛି, ରାଗ ହେଇଛି। ଆଉ ତାପରେ କୋବି ତରକାରୀ ଖାଇଛି ନା? ନା ଖାଇନ? ଖାଇବ। ସୋ ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି କରନ୍ତୁ। ଆଉ ବାରମଜା ମୁଁ ଖୋଇବିନି, କାରଣ ମୁଁ ଖାଇବିନି। ଲିଭ୍ ଇଟ୍। ସୋ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।